ବ୍ଲକ ସତ୍ୟଶିବ ମଣ୍ଡପ ପରିସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତାର ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି ପାର୍ଥ ସାରଥୀ ରାଉତଙ୍କ ସଭାପତିରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ରଖିପାରି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, 300 ୟୁନିଟ୍ ବିଜୁଳି ମାଗଣା, ମହିଳାମାନଙ୍କୁ 2 ବର୍ଷରେ 50,000 ଟଙ୍କା ଦବା କଥା, କିନ୍ତୁ 5 ବର୍ଷରେ 50,000 ଟଙ୍କା ଦବ କହିଲେ। ତେଣୁ ବିଜେପି ସରକାର ଲୋକମାନଙ୍କୁ ଠକିଛି। ବିଜେପି ଦଳରେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସଭ୍ୟ ସଂଗ୍ରହ ଅଭିଯାନ କରିବାକୁ କେହି ରାଜି ହୋଇନାହାନ୍ତି। ବିଜୁ ଜନତା ଦଳରେ ସଭ୍ୟ ସଂଗ୍ରହ ଅଭିଯାନ କରିବାକୁ ସମସ୍ତ ଜନସାଧାରଣମାନଙ୍କର ଆଗ୍ରହ ଅଛି। ବିଜୁ ଯୁବ ଜନତା ଦଳର କର୍ମୀମାନେ ଲୋକମାନଙ୍କ ପାଖକୁ ଯାଇ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କରିବା ସହିତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ବିଧାୟକ ଶ୍ରୀଯୁକ୍ତ ଜେନା ଯୁବ ଓ ଛାତ୍ର ଜନତା ଦଳର ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଭ୍ୟ ସଂଗ୍ରହ ଅଭିଯାନ ଜଗତସିଂହପୁର କୋଅର୍ଡିନେଟର ମହେଶିତା ମିଶ୍ର ସଭ୍ୟ ସଂଗ୍ରହ ଅଭିଯାନ ବିଷୟରେ ସଚେତନ କରାଇଥିଲେ। ପୂର୍ବତନ ରାଜ୍ୟ ଜିଲ୍ଲା ସମ୍ପାଦକ ଶିଶିର ପରିଜା, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ କମଳାକାନ୍ତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଦୀପ୍ତିରଞ୍ଜନ କୁଅଁର, ଜିଲ୍ଲା ବରିଷ୍ଠ ଉପସଭାପତି ବିଜୟ ପାଳ, ବାଲିକୁଦା ବ୍ଲକ ସଭାପତି ଶୁଭେନ୍ଦୁ ଦାସ, ଏରସମା ବ୍ଲକ ସଭାପତି ବିଭୂତିଭୂଷଣ ରାୟ, ଛାତ୍ର ସଭାପତି ସନକ ସାମଲ, ଆକାଶ ମହାନ୍ତି, ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତ ପ୍ରମୁଖ ଯୋଗଦେଇ ବିଜୁ ଯୁବ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆଗାମୀ ଦିନରେ ଏରସମା ବ୍ଲକରେ କିପରି ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନରେ 10,000ରୁ ଉର୍ଦ୍ଧ୍ୱ ବିଜୁ ଯୁବ ଜନତା ଦଳର ବନ୍ଧୁମାନେ ଯୋଗ ଦେଇଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।